ପାର ଛଡ଼େଇବି। ଏଇ ଯେଉଁ ଏଇଗୁଡ଼ାକ
ହୁଁ ହୁଁ ହୁଁ
ତଳେ ପଡ଼ିଲେ ବି ପୋଛି ପାରିବୁ।
ବାଦାମ, ବାବା ଯେହେତୁ ବାଦାମ ଖାଇପାରିବେନି, ତ ସେଥିପାଇଁ ବାଦାମ ତାଙ୍କ ପାଇଁ ପଡ଼ିଲାନି। ଆମ ପାଇଁ ଆମେ ବାଦାମ ପକେଇ ଦେଉଛୁ।
କିନ୍ତୁ ତଥାପି ନଡ଼ିଆ ଆମେ କୋରିକି ପକେଇଛୁ।
ହେଇଗଲା, ଏବେ ବାହାରିଲା ତାଳ ବର, ତାଳ ଗୁଲୁଗୁଲା। ଖାଇକି ବାବା, କେମିତି ହେଇଛି? ପୁରା ମସ୍ତ ଲାଗୁଛି, ମସ୍ତ। ଟିକେ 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 ତାଳ ବରା।
ନଡ଼ିଆ ପଡ଼ିକି ବାଦାମ ପଡ଼ିକି ହେଇଛି।
କ'ଣ କ'ଣ ପଡ଼ିଛି ମାମାଙ୍କୁ ପଚାରି, ମାମା କହିବେ କ'ଣ କ'ଣ ପଡ଼ିଛି। ମୁଁ ଜାଣିନି କ'ଣ କ'ଣ ପଡ଼ିଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଆଜି ହେଉଛି ଗୁରୁବାର। ତ ଆଜି ଆମର ଘରେ ବନା ହେଉଛି ତାଳ ପିଠା। ତ କେମିତି କ'ଣ ବନାଯାଏ, ମାମା ତାଙ୍କର ସବୁ ବନେଇବେ। ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି କି ପିଠା କେମିତି କ'ଣ ବନାଯାଉଛି, ତାଳ ଛଡ଼େଇବା ସବୁ କିଛି। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆଜି ଆମର ଫାର୍ଷ୍ଟ ଟାଇମ୍ ପାଇଁ ବନା ହେଉଛି, ମାନେ ଏଇ ବର୍ଷର ଫାର୍ଷ୍ଟ ବନା ହେଉଛି ତାଳ ପିଠା। ତ ମାମା ଆସିକି ତାଳ କେମିତି କ'ଣ ଛଡ଼ାନ୍ତି ମୁଁ ତ ଜାଣିନି। ମାମା ଆସିକି ତାଳ କେମିତି କ'ଣ ଛଡ଼ାନ୍ତି ଛଡ଼େଇବେ, ତ ମୁଁ ଆପଣଙ୍କୁ ସମସ୍ତଙ୍କ ସହିତ ସେୟାର କରିବି କେମିତି କ'ଣ ଯେ ତାଳ ପିଠା ବନା ହେଉଛି। ତାଳ କେତେଟା ଅଛି? ତିନି ତିନି ଛଅଟା ଅଛି, ଛଅଟା। ଏଠି କ'ଣ ପନିକି କେମିତି କ'ଣ ଛଡ଼େଇବେ, ତାଙ୍କର ପ୍ରୋସେସ୍ ମୁଁ ବତେଇବି ଆପଣଙ୍କୁ। ପନିକିରେ କେମିତି ରାମ୍ପୁଛନ୍ତି।
ବାଗେଇକି କହିଲେ ମୁଁ କ'ଣ କରିବି? ଏଇଟା ଉଞ୍ଚା ହେଉନି ମୋତେ ବୁଢ଼ୀ। ଟି ପଇଟା ଦେବୁ।
ଟି ପଇଟା ଦେବି ତ।
କରିସାରିକି ଦେବୁ ମୋତେ ଟି ପଇଟା।
ଥରେ ଗୋଟେ ଖାଲି ମାରିଦିଅନ୍ତୁ, ତାପରେ ମାଣି ଦେଉଛି। ଏବେ ହେଇଗଲା ତାଳ ମଣ୍ଡ।
ତାପରେ ୟା ପରେ ମାଣ୍ଡିଆରେ ପାର ଛଡ଼େଇବି। ଏଇ ଯେଉଁ ଏଇଗୁଡ଼ାକ
ହୁଁ ହୁଁ ହୁଁ
ତଳେ ପଡ଼ିଲେ ବି ପୋଛି ପାରିବୁ। ପୋଛିକି ପରିଷ୍କାର କରାହେଇଛି। ମୁଁ ପାଛିଆ ପାଛିଆରେ ରାମ୍ପେନି, ହେଲା, ଏମିତି ରାମ୍ପିଦେବି। ମା ଏଇଭଳିଆ କରେ, ଆଈ ଏଇଭଳିଆ ହେଇକରେ। ଆମର ସବୁ ବାଁ ହାତିଆ। ମୋ ପିଇସି ଜଣେ, ମୋ ସାନ ପିଇସି, ସେ ବାଁ ହାତିଆ ଗରା କାଖିବ, ମୋର ବାଁ ହାତିଆ। ତାର ବାଁ ହାତିଆ କାମ, ମୋର ବି ବାଁ ହାତିଆ କାମ। କେବଳ ଖାଉଛି ଏଇ ହାତରେ, କାମଟା କିନ୍ତୁ ଦି ହାତ ମିଶିକି ନହେଲେ କରିପାରିବିନି। ଆଉ ସତ କଥା। ଆଉ ତାପରେ ମୁଣ୍ଡଟା ଏକାଠି ହେଇସାରିଲା ପରେ ତାକୁ କଳା ଦେଖାଯିବନି। ତଳଟା ଟିକେ ରଚି ଯାଇଛି ଯେଉଁ ବିଲରେ ପଡ଼ିକି, ଏ ଧାନ ବିଲରେ ପଡ଼ିକି।
ଏତିକି ମଣ୍ଡ ରମ୍ପା ସରିଲାଣି। ଏଇଟା କେତେଟା? ପାଞ୍ଚ ଛଅଟା ଏତିକି। ଆଉ ମାମା ଏଗୁଡ଼ା ଯେଉଁ ରାମ୍ପିକି ତଳେ ପକାଉଛନ୍ତି, ସେଠୁ ନେଇକି ଇଏରେ କରିବେ। ଆଉ କେତେ ଟାଇମ୍ ଲାଗିବ?
ନା, କହିପାରିବିନି କେତେ।
କହିପାରିବେନି? ତଥାପି ଗୋଟେ କହୁନାହାନ୍ତି ଭାବିକି।
ଘଣ୍ଟେ ଲାଗିବ।
ଘଣ୍ଟେ। ବାବା କହିଥିଲେ, ଦେଖିଲେ।
ଦେହ ଭଲ ନାହିଁ ବୋଲି ନା।
ସବୁ ହେଠିକି ଦବ। ପାଣି ହାତ କରି ତା ଦେହରେ ଯେଉଁ ସୂତା ଗୁଡ଼ାକୁ ଖୋଲିବ।
ହଁ, ସେ କହୁଥିଲେ ମାମା ବା କି ଏଟା ହେଇସାରିଲା ପରେ ୟାଠାରୁ ସେ ଯେଉଁ ସୂତା ଗୁଡ଼ା ନା ପାରୁ ନା କ'ଣ ବାହାରିବ ସାର୍।
ଟିକେ ପାଣିରେ ଗୋଟିଏ ମଞ୍ଜିକୁ ଧରିବେ, ଏମିତି ଚକଟି।
ପାଣିରେ ବୁଡ଼େଇବେ, ଏମିତି ଏମିତି, ପାଣିରେ ବୁଡ଼େଇ ଏମିତି ଏମିତି।
କୋଉଥିରେ? ପାଛିଆରେ?
ଚକଟି ଦେବେ, ମଣ୍ଡଟା ବାହାରିଯିବ।
ପାଛିଆରେ?
ସୂତା ବାହାରିଯିବ, ସୂତା ଗୁଡ଼ା ତା ଦେହରେ ରହିଯିବ।
ଓହୋ, ଯେମିତି ବେଲ ଚକଟନ୍ତି ସେମିତି ଚକଟି ଦେବେ, ଏଇଆ ତ। ମାମା ତାଙ୍କର କେମିତି କ'ଣ ଗୋଟେ କରୁଛନ୍ତି, ସେ ତାଙ୍କର ଯେମିତି ଜାଣିଛନ୍ତି, ତାଙ୍କୁ ଯେମିତି ଆସେ।
ବାନ୍ଧି ପରେ।
ଖାଲି ଥରେ ମାମା ଏବେ ତାର ପାରୁ ବାହାର କରିବେ।
ଦେଖୁଥା ମୁଁ କେମିତି କରୁଛି, କ'ଣ ବୋଲି କରୁଛନ୍ତି ଦେଖନ୍ତୁ। କେମିତି ତାଳ ମଣ୍ଡଟା ବାହାରୁଛି।
ମାମା କେମିତି କ'ଣ ପାରୁ ବାହାର କରୁଛନ୍ତି ସେ ମଣ୍ଡରୁ, ତ ଆପଣମାନେ ଦେଖନ୍ତୁ। ତ ଯେଉଁମାନେ ବି ବାହାର କରିପାରୁନାହାନ୍ତି ତାଳ ମୁଣ୍ଡ, ତ ଏଇ ଟାଇପ୍ର ପ୍ରୋସେସ୍ କରନ୍ତୁ, ଏବେ ସମସ୍ତେ ବାହାର କରିପାରିବେ।
ଜଲ୍ଦି ସରିବ। ସବୁ ମଣ୍ଡ ପଳେଇ ଆସିବ ପାରୁ।
ମାନେ ମଣ୍ଡଟା ରହିଯିବ। ମାମା ଯେମିତି କ'ଣ ତ ଗୋଲ ଗୋଲ କରୁଛନ୍ତି, ତ ଏକାଥରକରେ ପଳେଇ ଆସିବ ଗୋଟେ ପୁରା ଗୋଲ ହେଇକି ମୁଣ୍ଡଟା ବାହାରିଯିବ, ତା ପାରୁଟା ବାହାରିଯିବ, ମୁଣ୍ଡଟା ରହିଯିବ। ଆରେ ବା, ଏକାଥରେ ତ ସବୁ ବାହାରିଗଲା। ଆଉ ହାତ ଆଉ କିଛି ବାହାର କରିବାକୁ ପଡ଼ିବନି ନା, ଖାଲି ଏଇଟାକୁ ଚିପୁଡ଼ିବାର ଅଛି।
ଏଇଟାକୁ ଅଳ୍ପ ଟିକେ ପାଣି ଦେଇକି
ଚିପୁଡ଼ା। ଦେଖନ୍ତୁ, ପୁରା ବାହାରି ସାରିଲା ପରେ ଟିକେ ଧରୁଛି ମାମା। ବୋଇ ପଡ଼ୁଛି ବା। ବାହାରି ସାରିଲା ପରେ ପୁରା ପୁରା ପ୍ଲେନ୍, ମାନେ ପୁରା ଚିକଣ, ଯେମିତି ମ୍ୟାଙ୍ଗୋର ଜେଲ୍ ବନାଯାଏ, ପୁରା ସେମିତିର ଚିକଣ, କ୍ରିମି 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 ଷ୍ଟ୍ରକ୍ଚର୍ ହେଇଯାଇଛି।
କେତେ ବଢ଼ିଆ କରିକି ବାହାରି ଆସିଲା।
ତ ଯେଉଁମାନଙ୍କୁ ତାଳ ମାନେ ଛଡ଼େଇ ଆସୁନି, ମଣ୍ଡ ବାହାର କରି ଆସୁନି, ତ ଏମିତି ହିଁ କରନ୍ତୁ। ତ ବେଶୀ କିଛି ଏତେ ବୁଲିବାକୁ ପଡ଼ିବନି, ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ବାହାରିଯିବ। ତାପରେ ଏମିତି ଏକା ଥରକରେ ବି ବାହାରିଯିବ।
ବେଶୀ ସମୟ ବି ଚୁଲିରେ ମାରିବେନି।
ସାଙ୍ଗେ ସାଙ୍ଗେ ଖାଲି କେତେ ଟାଇମ୍ ମାରିବେ?
ଅଳ୍ପ ଟିକେ ମାରିଦେଇକି ମୁଣ୍ଡ ଚୁନା ଗୋଳେଇକି ପୋଡ଼ନ୍ତୁ ବା ସିଝନ୍ତୁ ବା ଚକୁଳି କରନ୍ତୁ, ଚଳିବ। ଯାହା କଲେ ଯିଏ ପାଣିଆ ପାଣିଆ ହେଇଥିବ ମଣ୍ଡ, ସେ ଅଧିକ ସମୟ ଗ୍ୟାସରେ ହଉ ଚୁଲିରେ ହଉ ବସେଇକି କରିବେ।
ଏଟା ତ ପୁରା କାଠୁଆଟା ହେଇଛି ନା ମା? ଭିତରେ ଆମର ପାଣି ହିଁ କିଛି ମିଶାଯାଏନି, ଯାହା ସେ ତାଳର ସେଇ ପାଣି ଅଂଶଟା ଗୋଟେ ସେଇଟା ହିଁ ମର ମିଶାଏନି। ମଣ୍ଡଟା ମାମା ଏଠି ବସେଇଛନ୍ତି। କେତେ ଟାଇମ୍ ଏଟା ମଣ୍ଡଟା ହବ?
ଅଳ୍ପ ସମୟ ଲାଗିବ। ତାପରେ ଯୋଉ ଖୋଲାଯିବ ଥଣ୍ଡା।
ଆଉ ସେଠି ସେ ଚୁନା ପିସୁଛନ୍ତି, ଗୋଟେ ତାଳ ମୁଣ୍ଡ ବସିଛି। ୟା ପରେ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଯେମିତି ସେତେବେଳେ ମୁଁ ଦେଖେଇଥିଲି, ଆଣ ତିଆରି ହେଇଥିଲା, ଚୁନା ବି ତିଆରି ହେଇଥିଲା। ତ ଏବେ ଆମର ପିଠା ଯେଉଁ ପ୍ରସ୍ତୁତି ହେବ, ଯାହା ଯାହା ଜିନିଷ ଏଠି ସବୁ ରଖାହେଇଛି, ବାଦାମ, ଲୁଣ, ଚିନି, ନଡ଼ିଆ, ଚୁନା, ସେଠି ମଣ୍ଡଟା ଏବେ ମିଶେଇକି ସିଝା ପିଠା ତିଆରି ହେବ। ମାମା ଆଇଛନ୍ତି ସେପଟେ ଚୁଲିଟା ଜାଳିକି ଆସିକି, ତାପରେ ସିଝା ପିଠା ତିଆରି ହେବ। କ'ଣ ପକେଇବେ ଫାଷ୍ଟ? ଏଇଟା ମଣ୍ଡଟା। ମଣ୍ଡରେ ଫାଷ୍ଟ କ'ଣ ପଡ଼ିବ? ଚିନି ଫାଷ୍ଟ ପଡ଼ିଲା।
ମିଠା ତାଳ ପକେଇ ନଥାନ୍ତି, ମିଠା ଲାଗୁନି ବେଶୀ ତ, ସେଥିପାଇଁ ଟିକେ ମୁଣ୍ଡ ପକେଇଦେବା।
ଚିନି। ଟିକେ। ଟିକେ ଚିନି ପଡ଼ିଗଲା। ୟାପରେ ଏବେ ପଡ଼ିବ ଲୁଣ।
ବାଁ ହାତରେ ପକେଇଛି, ତାଳ ହାତ ହେଇଯିବ।
ଏବେ ପଡ଼ୁଛି ଲୁଣ। ଏବେ ପଡ଼ିଯିବ ଚୁନାଟା, ଚାଉଳ ଚୁନା। ଚୁନା ପଡ଼ିକି ଗୋଳାଯିବ।
ବୁଢ଼ୀ, ସେତିକି କରିକି ପକା, ମୁଁ ଗୋଳେଇ।
ଆମର ପଡ଼ିବ ନଡ଼ିଆ। ଚୁନା ପଡ଼ିକି ତାକୁ
ନଡ଼ିଆ ଅଧିକ ହେଇଯାଉଛି ନା?
ଅଧିକ କ'ଣ ହେଇଯିବ?
ଏଇ ଆଣଟା ତିଆରି ହେଇଗଲା, ଏବେ ନଡ଼ିଆ ପଡ଼ିଲା, ୟା ପରେ ପଡ଼ିବ ବାଦାମ।
ଠିକ୍ ସେ ଉଠିବ।
ଇଟିଲି ଛାଞ୍ଚରେ ହବ ଆମର ସିଝା ପିଠା। ତେଲ ଲଗେଇ ଦେଇଛନ୍ତି ମାମା ଥାଳିରେ, ତାପରେ ଆଣିକି ପିଠା ପକେଇବା ପାଇଁ।
ତାତିଗଲେ ପିଠାଟା।
ତାତିଗଲେ ପିଠାଟା ପଡ଼ୁଛି।
ସିଝା ପିଠାଟା ଆଜି ବାପାଙ୍କ ପାଇଁ ଆଜି ନଡ଼ିଆ ପଡ଼ିବ।
ମୋ ବାବାଙ୍କର ଖାଲି ନଡ଼ିଆଟା, ଆମର ପଡ଼ିବ ବାଦାମ।
ବାଦାମ ଆମର ବି ସେ ନଡ଼ିଆ ପଡ଼ିବ, ବାଦାମ ପଡ଼ିବ। ନଡ଼ିଆ ପଡ଼ିସାରିଛି ଅଲରେଡ଼ି, କେବଳ ବାଦାମ। ଏଟା ଫୁଲିଯିବ, ପିଠାଟା ଫୁଲିଯିବ ପୁରା।
ପୁରା ଫୁଲ ହେଇଯିବ।
ଏଇ ଯୋଉ ପୁରା ବଢ଼ିଯିବ ଫୁଲି ନିଚେ ଟିକେ ଗଡ଼ିଗଲେ ହେଇଯିବ।
ତେଲ ଟିକେ ପକେଇ ଦେଉଛନ୍ତି, ଯେମିତିକି ଲାଗିବନି ଆଉ ପିଠା ଚିପଚିପା ଚିପଚିପା ରହିବନି।
ତଳେ ଦେଇ
ତେଲ ତଳେ ଦିଆଯାଇଛି, ଉପରେ ଟିକେ ଦେଇଛନ୍ତି, ଯେଉଁ ସାଇଡ଼୍ରେ ଯେଉଁଗୁଡ଼ାକ ରହିଲେ ପିଠାଟା ଯେମିତି ନ ଲାଗିବ, ସେଥିପାଇଁ ଆଉ ଟିକେ ତେଲ ଦେଇ ଦେଉଛନ୍ତି। ଏବେ ମାମା ଘୋଡ଼େଇ ଦେଲେ ସେଇଟା।
ହେଇଗଲା ରେ, ଦେଇଦେଲି ବାପୁ।
ସରିଲା। ଏବେ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ପିଠାଟା ଲୁକ୍ କେମିତି ଅଛି। ବାଦାମ, ବାବା ଯେହେତୁ ବାଦାମ ଖାଇପାରିବେନି, ତ ସେଥିପାଇଁ ବାଦାମ ତାଙ୍କ ପାଇଁ ପଡ଼ିଲାନି, ଆମ ପାଇଁ ଆମେ ବାଦାମ ପକେଇ ଦେଉଛୁ।
କିନ୍ତୁ ତଥାପି ନଡ଼ିଆ ଆମେ କୋରିକି ପକେଇଛୁ।
କାଟିକି ପକେଇନୁ, କାରଣ ବାବା କାଟିଲେ ଖାଇପାରିବେନି ନଡ଼ିଆ।
କୋରିକି ପକେଇଛୁ।
ପଡ଼ିଲା। ତ ଏହାପରେ ନେକ୍ସଟ ଯେଉଁ ପିଠାଟା ଯେବେ ପଡ଼ିବ, ମୁଁ ଆପଣଙ୍କ ସହିତ ସେୟାର କରିବି। ହେଇଗଲାଣି, ମାମା ଖୋଲିକି ଦେଖୁଛନ୍ତି। ଟିକେ ମାରିକି ଛୁରୀଟା ଦେଖିଥିଲେ।
ଦେଖିଥିଲି, ଦେଖିବା।
ହେଇଗଲାଣି, କାରଣ ସାଇଡ଼ରୁ ଟିକେ ଟିକେ ଛାଡ଼ି ଆସିଲାଣି ପୁରା। ହେଇଗଲାଣି, ଆଉ ଲାଗୁନି ଛୁରୀରେ, ହେଇଗଲାଣି। ପିଠାଟା ହେଇଗଲା। ଏବେ ମାମା ତାଳ ବରା ପାଇଁ ଆଣଟା ପ୍ରିପେୟାର କରିଥିଲେ, ତାଳ ବରା ହବ। ଫାଷ୍ଟ ଥର ପଡ଼ିବ। ତାତିଲାଣି ନା?
ଅଳ୍ପ ପକେଇଦିଅ ଟିକେ। ଟିକେ ପାଣି ହେଇଗଲା। ଆଉ ଥରେ ଦେଖିବାକୁ ପଡ଼ିବ, ରଖିଦେବା। ଏତିକି ହେଇଗଲା।
ତାଳ ବରା ହେଇଗଲା, ଏବେ ବାହାରିଲା ତାଳ ବରା, ତାଳ ଗୁଲୁଗୁଲା।
ତାଳ ଗୁଲୁଗୁଲା।
ହେଇଗଲା, ତାଳ ଥରେ ବାହାରିଗଲା ତ ନେକ୍ସଟ ତାପରେ ପକେଇବେ। ଆଉ ତାଳ ବରା ହେଇଯାଇଥିଲା ସେତେବେଳେ ଯେମିତି ମୁଁ ଦେଖେଇଥିଲି, ଏବେ ତାକୁ ମାମା ଖୋଲୁଛନ୍ତି। ପୁରା କେକ୍ ତ ଆଉ। ଆମ ଜନ୍ମଦିନ ଦିନ ତାଳ କେକ୍, ତାଳ କାଟିଦେବା। ବଢ଼ିଆ ସୁନ୍ଦର ଦେଖାଯାଉନି? ବେସନ ଯୋଉରେ ବନାଯାଆନ୍ତିନି ବେସନ ଧୋକଲା, ସେଇରେ ଦେଖାଯାଉଛି।
ଏବେ ବସିବ ଆମର।
ଏଇଟା ଗୋଟେ ଖାଲି ନଡ଼ିଆ ପରିକି ହେଇଥିଲା, ଯେହେତୁ ବାବା ଖାଇବେନି ବାଦାମ, ନଡ଼ିଆ ପଡ଼ିଥିଲା। ତ ଏବେ ଯୋଉଟା ଆମେ ବସେଇବେ, ଯୋଉ ବସେଇବେ, ଏଥିରେ ବାଦାମ ପଡ଼ୁଛି। ତ ବାଦାମଟା ପକେଇବେ ନା ଏବେ? ବାଦାମଟା ମାମା ପକେଇବେ। ସେମ୍ ପାଣି ପଡ଼ୁଛି, ସେମ୍ ପଡ଼ୁଛି, ବାସ୍ ଖାଲି ଟିକେ ତେଲ ଲଗେଇକି ପକେଇବାର ଅଛି।
ସେ ଦେଖିଛି କଣ?
ହୁଁ, ଦେଖିଦେବି। ଯେତିକି ପିସ୍ କଲେ ସୁବିଧା ହବ, ଖାଇ ହବ, ସେତିକି ପିସ୍ କରନ୍ତୁ। ହାପି ବାର୍ଥଡେ ମାମା। କେକ୍ କାଟୁଛନ୍ତି ବା। Happy birthday. ଆଜି କାହାର ବି ବାର୍ଥଡେ ନାହିଁ, କିନ୍ତୁ ଯେହେତୁ କେକ୍ ପରିକା ହେଇଛି ତ ଆଜି ହାପି ବାର୍ଥଡେ ମାମାଙ୍କର। ମାମାଙ୍କ ବାର୍ଥଡେ କେବେ ହିଁ ଆମର ମନେ ହିଁ ନାହିଁ, ତ ଆଜି ମାମାଙ୍କ ବାର୍ଥଡେ କେବେ ମୁଁ ତ ଜାଣିନି, କେବେ ଡେଟ୍ ଅଫ୍ ବାର୍ଥ ଜାଣିନି।
ଜାତକ ନାହିଁ ଆଉ।
ହଁ ପରା, ସେଇଟା ତ ଗୋଟେ ପ୍ରୋବ୍ଲେମ୍, ନହେଲେ ଆଉ କ'ଣଟା କି? ବାବାଙ୍କୁ ଖଣ୍ଡେ ନେଇ ଚଖେଇବି କି?
ନେଇକି ଯାରେ ମତେ।
ଯିବି।
ଥାଳି ଆଣି ଖାଅ, ଗରମ ଗରମ ଭଲ।
ବାବାଙ୍କ ପାଇଁ ପିଠା ନେଉଛୁ, ମାନେ ବାବାଙ୍କ ପାଇଁ ଯେଉଁ ପିଠାଟା ବନା ହେଇଥିଲା, ସେଇଟା ବାବା ଚାଖିକି କହିବେ କି ଲୁଣ ଫୁଣ ସବୁ ଠିକ୍ଠାକ୍ ଅଛି କି ନାହିଁ। ବାବା।
ଟିକେ ଥଣ୍ଡା ହଉ, ନହେଲେ ଦାନ୍ତ ଲାଗିବ।
ହଁ, ମୁଁ ଏଇଠି ରଖିଛି, ଥଣ୍ଡା ହେଇସାରିଲେ ଖାଇକି କହିବେ। ଆଉ ବାବା, ଆଉ ଟିକେ ଥଣ୍ଡା ହେଲେ ବାବା ଖାଇବେ, ଖାଇକି କହିବେ। ଆଉ ପିଠାରୁ ମାମାଙ୍କର ଯେଉଁ ପିଠା ମା ବନେଇଥିଲେ, ସେଥିରୁ ଖାଇକି ଟିକେ ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି? ମୁଁ ଆସୁନି, ରୁହନ୍ତୁ। କେମିତି ଲାଗୁଛି? ହଁ, ଏ ଛୋଟଟା ନେଇ ଚାଖିବି। କେମିତି ଲାଗୁଛି?
ବହୁତ ଟେଷ୍ଟ ଲାଗୁଛି।
ଟେଷ୍ଟ ମାମା କହିଦେଲେ ହେଇଗଲା। ଆଉ ଆମେ ଟିକେ ଖାଇକି ଦେଖିବା। ଖାଇକି ବାବା କେମିତି ହେଇଛି? ପୁରା ମସ୍ତ ଲାଗୁଛି, ମସ୍ତ। ଖାଲି ଆଉ ଟିକେ ମିଠା ହେଇଥାନ୍ତା। ମୁଁ ଟିକେ ଅଧିକ ମିଠା ଖାଇବି ବୋଲି ମତେ ଲାଗୁଛି ନା ଆପଣଙ୍କ ପାଇଁ ଠିକ୍, ଆପଣଙ୍କ ପାଇଁ ଠିକ୍ ହେଇଛି। ଆଉ କରିଥିଲେ ତାଳ ବରା, ସେଟାକୁ ଟିକେ ଖାଇକି କହିବି କେମିତି ଲାଗୁଛି। ଟିକେ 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 ତାଳ ବରା।
ନଡ଼ିଆ ପଡ଼ିକି ବାଦାମ ପଡ଼ିକି ହେଇଛି।
କ'ଣ କ'ଣ ପଡ଼ିଛି ମାମାଙ୍କୁ ପଚାରି, ମାମା କହିବେ କ'ଣ କ'ଣ ପଡ଼ିଛି। ମୁଁ ଜାଣିନି କ'ଣ କ'ଣ ପଡ଼ିଛି।
ବାଦାମ।
ବାଦାମ ମାନେ ନଡ଼ିଆ ଫଡ଼ିଆ ସବୁ ପଡ଼ିଥିଲା ଯୋଉଟା ଦିନ ଦେଖେଇଥିଲି, ତ ଏକ୍ସଟ୍ରା ଯୋଉଟା କି ଆମର ବାଦାମ ପଡ଼ିଥିଲା, ଯୋଉଟା କି ଆମେ ମାମାଙ୍କର ମୋର ଖାଇବା ପାଇଁ, ବାବାଙ୍କ ପାଇଁ କେବଳ ନଡ଼ିଆ। ସେଇଟା ବି ଲାଷ୍ଟ ଗୋଟେ ପିଠା ହିଁ ହବ।
ହେଇଗଲା। ତାଳ ଗୁଲୁଗୁଲାରେ ପଡ଼ିଛି ନଡ଼ିଆ, ବାଦାମ, ତେଣୁକରି ଆମେ ତାଳ ଗୁଲୁଗୁଲା କରିଛୁ ନଡ଼ିଆ।
ଆଉ କ'ଣ କ'ଣ ପଡ଼ିଛି? ତାଳ ମଣ୍ଡ।
ତାଳ ମଣ୍ଡ, ଅରୁଆ ଚାଉଳ, ନଡ଼ିଆ କରିକି ପକା ହେଇଛି, ବାଦାମ ମଞ୍ଜି ପଡ଼ିଛି।
ଆଉ କିଛି ପଡ଼ିନି ତ? ଲୁଣ?
କରିକି ଖାଇ, ଲୁଣ ବି ପଡ଼ିଛି। କରିକି ଖାଇକି ଦେଖିବେ, ଟେଷ୍ଟ ଲାଗୁଛି।
ତ ମାମା ଯେମିତି ବନେଇଲେ ସେମିତି ହିଁ କରିବାର ଅଛି।
ତାଳ ମଣ୍ଡ ଯଦି ତାଳ ମଣ୍ଡ ଯଦି ଟିକେ ପିତା ଲାଗୁଥିବ କି ମିଠା ଲାଗୁନଥିବ, ଟିକେ ଚିନି ପକେଇକି ପିଠା ସିଝନ୍ତୁ ବା ପୋଡ଼ନ୍ତୁ ବା ବରା କରିକି ଖାଆନ୍ତୁ। ଭଲ ଲାଗିବ, ଟେଷ୍ଟ।
ଠିକ୍ ଅଛି। ମାମାଙ୍କ କଥା ଶୁଣନ୍ତୁ। ଯଦି ବି ତାଳ ବରା କିଏ ପିତା ଲାଗୁଛି, ଖାଇ ହେଉନି, ତ ଚିନି ପକେଇ ଦିଅନ୍ତୁ, ତା ପିତା ଅଂଶଟା କଟିଯିବ, ଖାଇ ବି ହେବ। ତ ମୁଁ ବି ଖାଇକି ଦେଖିଲି, ଯେମିତି ଆପଣଙ୍କୁ ଦେଖେଇଲି, ବହୁତ ଟେଷ୍ଟ ଲାଗୁଛି। ତ ଆପଣମାନେ ବି ଘରେ ବସିକି ଟ୍ରାଏ କରନ୍ତୁ ଥରେ ଏଇଟା ପିଠାଟା।
ହେଇଗଲାଣି।
ଯେଉଁ ବାଦାମ ପିଠାଟା ପକାଇଥିଲେ, ସେଟା ବି ଅଲମୋଷ୍ଟ ହେଇସାରିଲାଣି। ଚୁରି ମାରିକି ଦେଖିବେ, ହେଇଗଲାଣି ତ। ହଉ, ଆଜି ମୋ ମା ତାଳରେ ଯେମିତି ଯାହା ପିଠା, ବରା ଯାହା ବି ବନେଇଲେ, ମୁଁ ଆପଣଙ୍କ ସହିତ ସେୟାର କଲି। ତ ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟ କରିକି ଜଣାଇବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।